ଏଇ ଯେ କୁମକୁମ ଚାଲିଲା ମାମୁଁ ଘରକୁ ଆଉ ମୁଁ ଯାଉଛି ମୋ ବାପ ଘରକୁ, ଖୁବ୍ ଏନ୍ଜୟ କରିବି। ତ ଚାଲନ୍ ଚାଲନ୍ ଦେଖିବା ସବୁ କ'ଣ ଆଜି ବାପ ଘରେ ଏନ୍ଜୟ କରୁଛି।
Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ଭଲ ଅଛି। ତ ଠାକୁରଙ୍କର ଆଶୀର୍ବାଦ ରହିଛି, ଦିନଟି ବହୁତ ବଢ଼ିଆ ଭାବରେ ଆରମ୍ଭ କରିଛି। ତ ସବୁଦିନ ଅପେକ୍ଷା ଆଜି ଟିକେ ବେଶୀ ଖୁସି ହେଇଛି, କାହିଁକିନା ଆମେ ସବୁ ଯିବୁ ବାପ ଘରକୁ, ମାନେ ମୁଁ ଯିବି ବାପ ଘରକୁ ଆଉ ଗୁନଗୁନ କୁମକୁମ ଯିବେ ମାମୁଁ ଘରକୁ। ତ ଭାବୁଛି ଦିନ ଗୁଡ଼ା ବହୁତ ଭଲ ଯିବ। ଯେ 2 ଦିନ ରହିବି, ଟିକେ ରିଲାକ୍ସ ହେବି। ସିଲେଇ ଏକା ଜାଣିପାରୁଥିବେ କେତେ ବ୍ୟସ୍ତ ବ୍ୟସ୍ତ, ମାନେ ଏତେ ଅସୁବିଧା ସବୁ ଭିତରେ ଆଡ଼ଜଷ୍ଟମେଣ୍ଟ ଗୋଟେ ହୁଏ ସେ ଟିକେ ଟିକେ, କିନ୍ତୁ ବାପ ଘର ଟିକେ ରିଲାକ୍ସ ପାଇବି। ତ ମନଟା ବହୁତ ଖୁସି ଅଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:45। ଆଉ ମା ଆସିବେ, ମୋ ମା ଯାଇଛନ୍ତି ଭୁବନେଶ୍ୱର, ସିଏ ସେପଟୁ ଆସିବେ ମା ବାପା। ଆଉ ଆସିଲେ ସେମାନେ ଆଗେ ବାହାରିକି ଯିବେ, ତାପରେ ମୋ ବଡ଼ ଭଉଣୀ ଯିଏ ବଡ଼ ବାପାଙ୍କ ଝିଅ, ସିଏ ଆସିଲେ ଆମେ ସାଙ୍ଗରେ ଯିବୁ। ତେଣୁ ଗ୍ରୁପ୍ ହେଇକି ସବୁ ଯିବୁ। ତ ବହୁତ ମଜା ଲାଗୁଛି। ତ ମା ବି ଯାଇଥିଲେ, ଯେହେତୁ ତାଙ୍କ ଦେହ ଖରାପ ଥିଲା। ମୋ ଭାଇ ଜଣେ ଭୁବନେଶ୍ୱରରେ ଡକ୍ଟର କହିଛି ବି ଆଗରୁ, ତ ତାଙ୍କ ପାଖରେ ହିଁ, ଭାଇ ପାଖରେ ହିଁ ମା ଟିକେ ଯାଇକି ଦେଖା କରିକି କିଛି ଦିନ ରହିକି ସେଠୁ ଆସିଲେ। ତ ସବୁ ଯିବୁ ସାଙ୍ଗରେ, ଏକା ସାଙ୍ଗରେ ଯିବୁ। ଆଉ ଆଜି ଭାବୁଛି ଦିନଟା ବହୁତ ବଢ଼ିଆ, ମାନେ ଭଲ ମାନେ କଟିବ ମୋର। ତ କୁମକୁମ ପାଇଁ ଟିକେ କିନ୍ତୁ ଅନକମ୍ଫର୍ଟେବୁଲ୍ ହେବ ଜିନିଷଟା, କାହିଁକିନା ସିଏ ଘରେ ହିଁ ସବୁଠାରୁ ଆକ୍ଚୁଆଲି ବେଟର୍ ଥାଏ। ସବୁ ଜିନିଷଟା ଘରେ ତା ପାଖରେ ସବୁ ଜିନିଷଟା ଠିକ୍ଠାକ୍ ଥାଏ। ସିଏ ନର୍ମାଲି ଟିଭି ଦେଖେ କଣ୍ଟିନ୍ୟୁ, କିନ୍ତୁ ସବୁ ଜିନିଷଟା ଆକ୍ଚୁଆଲି ସେଠି ହେବନି। କିନ୍ତୁ ମୋ ପାଇଁ ଟିକେ ସୁବିଧା ବାପଘର ଟିକେ ଜାଣିଥିବେ। ଖାଲି ସେତିକି କୁମକୁମର ଟିଭି ଦେଖା, ଗୀତ ଫିତ ଶୁଣା ଟିକେ ପ୍ରୋବ୍ଲେମ୍ ହେବ, ନହେଲେ ମୁଁ ଭାବୁଛି ତାର ଆଉ ସେଠି କିଛି ପ୍ରୋବ୍ଲେମ୍ ନାହିଁ। ସେଠିକି କ'ଣ, ଶାଶୁ ଘରେ କ'ଣ, ସବୁଆଡ଼େ ସବୁବେଳେ ସମସ୍ତେ ଗୀତ ପସନ୍ଦ କରନ୍ତିନି, ତ ତା ପାଇଁ ଟିକେ ଅସୁବିଧା ହୁଏ ସେଇଟା। ତଥାପି ଯିବା ପାଇଁ ହେବ, ମୋତେ ଟିକେ ମୋ ଲାଇଫ୍ ବି ଠିକ୍ଠାକ୍ କରିବା ପାଇଁ ହେବ। ଆଉ ଯେ ହେଇ ରୂପାଲି କି ଖୁସି, ସେ କମର ହାତ ଦେଇକି। ତୁ ଏଇ ଡ୍ରେସଟା ପିନ୍ଧିକି ଯିବୁ ନା?
ନା।
ଆଉ ଏଇଟା ପିନ୍ଧିବୁ କି ଯେ ଏଇଟା ନେବୁନି?
ନା, ଏଇଟା ଜାଗା ନା ହଉନି ଆଉ।
ଜାଗା ହଉନି? କେତିକି ଜାମା ନେଇଛୁ ତୁ? ହଉ, ତ ଦିନଟା ତ ବହୁତ ବଢ଼ିଆ ଆରମ୍ଭ କରିଛି। ଆଉ କୁମକୁମ ଶୋଇଛି, ତାକୁ ଆମେ କେହି ଡାକିନୁ, କାହିଁକିନା ଆମେ ଗଲାବେଳକୁ 10:30 ହେବ। ମାନେ ବାପା ମା ଆସିଲା ପରେ ତାକୁ ଡାକିବି। ତା କାମ ତ ବହୁତ କିଛି ରହିଛି, ରୁଟି କରିଦେବି, ଭଜା କରିଛି। ବାପା ମା ଆସିକି ଏଠି ଟିଫିନ୍ ଖାଇବେ, ତାପରେ ଟିକେ ଖାଲି ଅଧଘଣ୍ଟେ ସେମାନେ ରେଷ୍ଟ ନେଇକି ସେମାନେ ବାହାରିବେ। ଗୁନଗୁନ, ତୁ ଯିବୁ ମୋ ଯାଇ ସାଙ୍ଗରେ ଆଗେ?
ହଁ।
ତା ରେଡ଼ି ହ, ଜଲ୍ଦି ଗାଧା।
ଟିକେ।
ତୋ ରହିତା, ତୋ ରହିତା। ମୋ ଝିଅ, ସାନ ଝିଅ ଏତେ ଅଳସୁଆ, ଟିକେ ରୁହ। ତାକୁ ଥଣ୍ଡା ଛାଡ଼ୁନି, ଗାଧଉନି ଯିଏ ତାକୁ ଥଣ୍ଡା ଛାଡ଼ୁନି।
ଥଣ୍ଡା।
ତ ଏମିତି ଦିନଟା ଆରମ୍ଭ ହେଇଛି। ତିନି ଚାରି ଜଣ, ଆଉ ଜଣେ ହଲୁଛି, ତାକୁ ଟିକେ ଡାକ।
ମୋ ପାଖରେ ଅଛି।
ଗୁନଗୁନ, ଏଇ ଗୁନଗୁନ, ରୂପା, ତାକୁ ଟିକେ ଡାକ, ସେ ଉଠୁ। ତ ଉଠିଲେ ତା ଟାଇମ୍, ତା କାମ ତ ବହୁତ ସମୟ ଲାଗିବ ହେବା ପାଇଁ। ତ ସବୁ ବ୍ୟସ୍ତ ବ୍ୟସ୍ତ ଭିତରେ ଆହୁରି ଅଧେ ଜିନିଷ ମୋର ପ୍ୟାକିଂ ବି ହେଇନାହିଁ। ତ କ'ଣ କ'ଣ ଟିକେ ନେବି ମନେ ପଡ଼ୁନି ଠିକ୍ର। ସିଲେଇ ମୁଁ ପୁରା ଛାଡ଼ିଦେଲି କାଲି ରାତିରୁ 10ଟା ପରେ। ମୁଁ କହିଲି ନା, ଆଉ ହେବନି। ତ ଟିକେ ରିଲାକ୍ସ ଲାଗିବ, ମୁଁ ଟିକେ ଯିବି, ଭଉଣୀମାନଙ୍କ ସାଙ୍ଗରେ ଗପ କରିବି ଆଉ ସିଲେଇ ଟେନସନ୍ ଟିକେ ଛାଡ଼ିଦେବା ହିଁ ଭଲ। ଟିକେ ଯାଇ ଏନ୍ଜୟ କରି ଆସି। ଆଉ ସମସ୍ତଙ୍କର ବଡ଼ ଭଉଣୀମାନଙ୍କର ମୋର ଆଶୀର୍ବାଦ ଥାଉ ଯେ ଆପଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ଜାଣେ ଯେ ମୋର ନିଶ୍ଚିତ ଭଲ ଯିବ। ଠାକୁରଙ୍କର ଆଶୀର୍ବାଦ ସଙ୍ଗେ ସଙ୍ଗେ ଗୁରୁଜନମାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ ସବୁ ଜିନିଷର। ତ ଦିନଟା ତ ଆରମ୍ଭ କରିଛି, ତ ଚାଲନ୍ତୁ ଆଜି ବାପଘର ଦୃଶ୍ୟ ବି ଦେଖେଇବି। ଆଗରୁ ବି ଦେଖିଛନ୍ତି, ତ ଏବେ ନୂଆ ଭାଇ ଭଉଣୀମାନେ ବହୁତ ଯୋଡ଼ିଛନ୍ତି, ସେମାନେ ବି ଦେଖିପାରିବେ। ତ ମୋ ବାପ ଘରେ ମୁଁ କେମିତି କଟଉଛି, ଭଉଣୀମାନେ, ବଡ଼ ବାପାଙ୍କ ଘର, ଆମର ସବୁ ଜିନିଷ ମୁଁ ସେୟାର କରିବି। ତ ଆଜି ପୁରା ବଢ଼ିଆ ସେ ଦିନ କଟିବ। ତ ଚାଲନ୍ତୁ ଦେଖିବା ଆଜି ଦିନଟା ପୁରା କେମିତି କଟୁଛି। ଆଉ କୁମକୁମ ତ ସାଥିରେ ରହିଛି। ବହୁତ ଜଣ, ବହୁତ ଜଣ ନୁହେଁ, କେହି ଭଉଣୀ କି ଭାଇ ମୁଁ ଠିକ୍ରେ ଜାଣିପାରେନି ଯେ କୁମକୁମକୁ ନେଇକି ୟୁଟ୍ୟୁବରେ ପଇସା କମଉଛ, ସେଇସବୁ କଦାପି ନୁହେଁ। ସୁନ୍ଦର ଲାଇଫ୍ ଅଛି ମୋର, ଭଗବାନଙ୍କର ଆଶୀର୍ବାଦଟା ପୁରା ଭଲ ଭାବରେ ରହିଛି, ଭଗବାନଙ୍କର ହାତ ମୋ ମୁଣ୍ଡ ଉପରେ ରହିଛି, ଖାଇବା ପାଇଁ ପାଉଛି, ସବୁ କିଛି ଚାଲିଛି। ଯେହେତୁ ସିଏ ମୋର ଗୋଟେ ଝିଅ, ମୁଁ ବ୍ଲଗ୍ କରୁଛି, ଯେହେତୁ ସିଏ ଯେହେତୁ ମୋର ଗୋଟେ ଝିଅ, ମୁଁ ତାର ବ୍ଲଗ୍ ରଖେ। ଆଉ ସମସ୍ତେ ସାରା ଜଗତର ମାନେ 75% ଭାଇ ଭଉଣୀମାନେ ବହୁତ ପସନ୍ଦ କରନ୍ତି। ତାର ପଇସା ନେଇକି ଚଳିବାର ଆଶା ମୋର କେବେ ନାହିଁ। କ'ଣ ପଇସା ଆଉ ୟୁଟ୍ୟୁବରେ ପଇସା କମେଇବା ଏତେ ସହଜ ନୁହେଁ। ଯେମାନେ ଯେ ଭାଇ ଭଉଣୀମାନେ ୟୁଟ୍ୟୁବରେ ଅଛନ୍ତି, ସେମାନେ ଜାଣିପାରୁଥିବେ ସେମାନେ କେତେ ପରିମାଣରେ ଯେଉଁମାନେ ପାଉଛନ୍ତି ପଇସା, କେତେ ପରିମାଣରେ ଖଟୁଥିବେ। ସେଇ ପରିମାଣରେ ମୁଁ ଗୋଟେ ପଏଣ୍ଟ ବି ମୁଁ ଖଟେନି, କାହିଁକିନା ମୁଁ ପାରେନି। ତେଣୁ ସେଇ ଆଶା ରଖିନି। ଆଉ ୟୁଟ୍ୟୁବ୍ର ଯାହା ବି ପଇସା ମୁଁ କମେଇଛି, ସେ ପଇସା ମୁଁ ପ୍ରଥମରୁ ହିଁ କହିଥିଲି, କହିନଥିଲି ଆଗୁଆ, ଯେତେବେଳେ ପଇସା ନ ପାଇଥିଲି, ପୁରୀ ଯିବା ପାଇଁ ରଖିଛି। ପୁରୀ ଯିବା ପାଇଁ ପଇସା ଅଛି, କିନ୍ତୁ ଠାକୁରଙ୍କର ଡୋରି ମୋ ପାଇଁ ପ୍ରାୟ ଲାଗିନି। ତ ହଜବେଣ୍ଡଙ୍କର ସମୟ ହେଉନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି, ମନ ଭିତରେ ଅନେକ କିଛି କଷ୍ଟ ରହୁଛି।
ଠାକୁରଙ୍କୁ ସବୁ ଜଣେଇଛି ଯାହା ବି ହେବ। ତେଣୁ କେବେ ବି ଭଉଣୀ କି ଭାଇମାନେ ସେମିତି ଖରାପ କମେଣ୍ଟ କରିବେନି। ଛୁଆ ମୋର, ତେଣୁ ସିଏ କେମିତି ଖାଉଛି, ଏଇ ଟାଇପ୍ର ଭାଇ ଭଉଣୀମାନେ ବହୁତ ଜୁଡ଼ିଛନ୍ତି। ବହୁତ ଭଉଣୀ ମୋତେ ମାନେ ମେସେଜରେ କୁହନ୍ତି ଯେ ଆମର ଦିଦି, ମୋର ବି ଗୋଟେ ଏମିତି ଛୁଆ। ତ ସେତେବେଳେ ମୋର ଅନ୍ତରଟା ବହୁତ କଷ୍ଟ। ମୁଁ ଜାଣିଛି ତାକୁ କେମିତି ବଡ଼ କରୁଛି, କେତେ କଷ୍ଟ ସବୁ ମୁଁ ପାର କରିଛି। ତେଣୁ କାଳେ ଯଦି ମୋର ଏଇ ଏବେ ଯେ ଶିକ୍ଷାଟା ମୁଁ ପାଇଛି, ଆସ୍ତେ ଆସ୍ତେ ମୁଁ ଯେତେ ତାକୁ ବୁଝିପାରୁଛି, ଯଦି କାଳେ ଯେଉଁମାନଙ୍କର ଭାଇ ଭଉଣୀମାନଙ୍କର ଛୋଟ ଛୋଟ ଛୁଆ ବି ଏମିତି ଥିବ, ସେମାନେ ଯଦି କିଛି ବୁଝିପାରିବେ, ସେଇଟା ହିଁ ମୋର ବ୍ଲଗ୍ କରିବାର କାରଣ। ତେଣୁ ଖରାପ କମେଣ୍ଟ କେବେ ବି କରିବେନି, ଆଉ କଲେ ବି ମୋତେ ଲାଗେନି। ତେଣୁ ମୁଁ ଟିକେ କହିଦେଲି ଯେ ଏମିତି କମେଣ୍ଟ କରିବା ଆଉ ୟୁଟ୍ୟୁବ୍ର ପଇସା ତାକୁ ଦେଖେଇକି କମେଇବା, ଏଇଟା ଗୋଟେ ବଡ଼ ଭୁଲ ଧାରଣା। ୟୁଟ୍ୟୁବ୍ର ପଇସା ଏତେ ସହଜ ନୁହେଁ କମେଇବା ପାଇଁ। ଯେ ଭଉଣୀମାନେ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ସେମାନେ ଅନେକ କିଛି ସାକ୍ରିଫାଇସ୍ କରୁଛନ୍ତି, ସେଇଟା ଆପଣମାନେ କେହି ବୁଝିପାରିବେନି। ଆପଣଙ୍କର ମାନଙ୍କର ମାଇଣ୍ଡ ସେତେ ବାଟ ଯାଇନି। ତେଣୁ କହିବା ପୂର୍ବରୁ ଥରେ ଭାବିବେ। ତ କାହାରିକୁ ନେଗେଟିଭ୍ କଥା ସେମିତି କୁହନ୍ତୁନି। ତ ଦିନଟି ମୁଁ ବଢ଼ିଆ ସେ ଆରମ୍ଭ କରିଛି, କିଛି ନେଗେଟିଭ୍ କଥା ମନ ବହୁତ ମୋର କନଫିଡେନ୍ସ ଅଛି। ତେଣୁ ଆପଣମାନଙ୍କର କଥା ମୋ ଦେହରେ ଲାଗେନି, ତଥାପି କେବେ ଜୀବନ କେହି ଏମିତି ଆଗକୁ ନ କହୁ ବୋଲି ମୁଁ କହିଦେଲି। ତ ଚାଲନ୍ତୁ, ବେଶୀ କହିବିନି, ବହୁତ କିଛି କଥା।
ତ ଏଇ ଯେ ଦେଖିପାରୁଥିବେ, ମୋ ମା ବାପା ସବୁ ଆସି ସାରିଛନ୍ତି ଆଉ ସବୁ ଆମର ବ୍ୟାଗ୍ ସବୁ ମାନେ ରେଡ଼ି ହେଇକି ରହିଛି। ତ ସମସ୍ତେ ବାହାରି ସାରିଲୁଣି, ଦିଦି ଖାଲି ଆସିବ ଆଉ ବାପା ମା ଆଉ ଗୁନଗୁନ ଆଗେ ସେମାନେ କାରରେ ପଳେଇବେ।
ମୁଁ ରେଡ଼ି ହେଇଛି, ଠିକ୍ ଠାକ୍ ଶାଢ଼ୀ ପିନ୍ଧିନି ପାରିନିନି, ଆଉ ମୁଁ ସେରକମ କ୍ଲିପ୍ ଫ୍ଲିପ୍ ମାରିଦେଇଛି। ତ ରେଡ଼ି ହେଇଛି। ଆଉ ବର୍ତ୍ତମାନ ଆମର ମାମାମ ରେଡ଼ି ହେଇଛି। ତ ଆଉ ଟିକେ ଭୋକ ନାଗିଛି ନା କି ସେ ଖାଇବୁ ଖାଇବୁ? ହଁ, ହଉ, ଠିକ୍ ଅଛି। ତ ତାକୁ ଦିଦି ଆସିନି, ସବୁ ରେଡ଼ି ହେଇସାରିଲାଣି ଆଉ ରୂପାଲି ବି ସେପଟେ ଡ୍ରେସ୍ ପିନ୍ଧିଲାଣି। ତ ବାହାରିକି ଯିବା। ଆଉ ଆଜି ଘର ଦୃଶ୍ୟ ଦେଖେଇବି, ବାପ ଘର ଦୃଶ୍ୟ, ଯେଉଁମାନେ ନୂଆ ଅଛନ୍ତି ଦେଖିବେ। ତ ମୋତେ ତ ଖୁସି ଲାଗୁଛି। ତ ଆପଣମାନେ ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆମେ କେମିତି ଯାଉଛୁ, କେମିତି କ'ଣ କରୁଛୁ।
ତ ଏଇ ଯେ ଆମେ ରେଡ଼ି ହେଇ ପଡ଼ିଲୁ। ତ ଦେଖିପାରୁଥିବେ କୁମକୁମକୁ କେମିତି ମୁଁ ନେଇକି ଯାଉଛି। ତ ପ୍ରତିଥର ଯେଥର ବି ମାନେ ମୁଁ ବାପ ଘରକୁ ଯାଏ, ସେଥର କୁମକୁମକୁ ଏମିତି ସଜ କରିଦିଆଯାଏ ଆଉ ଏମିତି ଟେକି ଟେକି ନେଇକି ଯାଏ। ମୋତେ ଏଇ ସମୟଟା ଆକ୍ଚୁଆଲି ଏଇଠୁ ଗେଟ୍ ପର୍ଯ୍ୟନ୍ତ ନେବାଟା ବହୁତ କଷ୍ଟ ହୁଏ। ତ ଯେଉଁଟାକି ବାଥରୁମ୍ରେ ମୁଁ ତାକୁ ଯେମିତି ନେଇକି ଯିବା କରାଯାଏ ବହୁତ କଷ୍ଟର। ତ ଏଇ ସମୟଟା ଆକ୍ଚୁଆଲି ବହୁତ କଷ୍ଟ ହୁଏ। ତ କ'ଣ କରିବି, ବାପ ଘରକୁ ଯେତେବେଳେ ଯିବି ମୋତେ ଏତିକି କଷ୍ଟ ସହିବା ପାଇଁ ହେବ। ଆଉ ମା ବାପା ଯେତେବେଳେ ବି ମୁଁ ବାପ ଘରକୁ ଯାଏ କାର୍ ପଠାନ୍ତି, ତ ଯିବା ପାଇଁ କିଛି ଅସୁବିଧା ହୁଏନି, କିନ୍ତୁ କୁମକୁମକୁ ଟେକିକି ନେବା ପାଇଁ ବହୁତ ଅସୁବିଧା ହୁଏ। ଏଇ ଯେ ଦେଖିପାରୁଥିବେ, ତାକୁ ବସେଇଦେଲି। ତ ତାପରେ ମୁଁ ଆଉ ମୋ ଦିଦି ବସିବି। ମୋ ଦିଦି ଅପେକ୍ଷା କରିଛି। ସତ କହିବାକୁ ଗଲେ ନା, ମୋ ବଡ଼ ଭଉଣୀ ପରି ଆକ୍ଚୁଆଲି ମାନେ ଭଉଣୀ ନାହିଁ କହିତେ ଗଲେ। ବହୁତ କେୟାର କରେ, ମାନେ ମୋର ସବୁ କଥାଟାରେ ସବୁ ସାଥ ଦିଏ। ତ ବଡ଼ ଭଉଣୀ ମୋର ସବୁ କଥାରେ ହିଁ ଆମ ଦୁଇ ଭଉଣୀ ସବୁ ଜିନିଷଟା ଥାଏ। ଯେ ଅପେକ୍ଷା କରିଛି, ତ ମୁଁ ବସି ସାରିଲା ପରେ ସେ ବସିବ। ବର୍ତ୍ତମାନ ପହଞ୍ଚି ଯାଇଛି ମୋ ବାପଘର। ତ ସମସ୍ତଙ୍କର ଟ୍ରିଟମେଣ୍ଟ ହେବା ପୂର୍ବରୁ ଆଗେ ମୋ ବଡ଼ ଝିଅ କଥା ସମସ୍ତେ ବୁଝି ଦେଉଛନ୍ତି। ତ ସିଏ ଆଗେ ଖାଇସାରିଲେ ଆମେ ଉପରକୁ ଯିବୁ ବୋଲି। ତ ତାକୁ ଆଗେ ଖାଇବା ପାଇଁ, ତାର ଖାଇବାଟା ଆକ୍ଚୁଆଲି ମିଲ୍ଟା ତଳକୁ ଆସିଛି। ଉପରେ ଆଜି ରୋଷେଇ ହେଉଛି, ମାନେ ଯେଉଁଟାକି ମୋ ବଡ଼ ବାପା ଘରେ। ତ ଉପରେ ଆଜି ଆମ ସମସ୍ତଙ୍କର ଖିଆ ଦିଆ, କିନ୍ତୁ କୁମକୁମକୁ ତ ଆଉ ଟେକିକି ନେଇଯାଇ ହେବନି। ତ ସେଥିପାଇଁ ତାର ଖାଇବାଟା ଏଇଠି ମୁଁ ତାକୁ ତଳେ ଖୋଇ ଦେଉଛି। ଖୋଇସାରିଲେ ଭାଇ, ଭାଉଜ, ବଡ଼ମା ସମସ୍ତେ ଡାକୁଛନ୍ତି, ଆମେ ଯିବୁ ସବୁ ଉପରକୁ ଖାଇବା ପାଇଁ। ବାସ୍, ବର୍ତ୍ତମାନ କୁମକୁମ ଖାଇସାରିକି ଆରାମରେ ଖେଳୁଛି ଆଉ ଆମେମାନେ ସମସ୍ତେ ଗପୁଛେ, ମୋ ମା, ମୋ ଦିଦି, ତ ଏପଟେ ଭାଉଜ, ସାନ ଭାଉଜ ସମସ୍ତେ ଗପୁଛେ ଆଉ କୁମକୁମ ଖୁବ୍ ଏନ୍ଜୟ କରୁଛି। ବାସ୍, ଏଇବାରେ କୁମକୁମର ପେଟ ଭର୍ତ୍ତି ହେଇଛି। କୁମକୁମ କି ସୁନ୍ଦର ଖେଳୁଛି। ଆଉ ଆମେ ଯିବୁ ଉପରକୁ। ତ ତା ଖୁସି ଦେଖିକି ମୋର ପୁରା ଶାନ୍ତି ହେଇଗଲା ଯେ କୁମକୁମ କାମ ସରିଗଲା।
ବର୍ତ୍ତମାନ ଆମର ଲଞ୍ଚ ଟାଇମ୍। ତ ଚାଲି ଆସିଲେ ବଡ଼ ମା ଘର। ଦେଖନ୍ତୁ ଉପରେ କେତେ ସୁନ୍ଦର ମୋ ଭାଉଜ ରଖିଛନ୍ତି ସଜେଇକି, ଲାଇଟ୍ ପଡ଼ୁଛି, ଦେଖାଯାଉନି। ଭାଉଜ କିସ ରାନ୍ଧିଛ ଦେଖ। ତ ଏଇ ଯେ ଦେଖ, ପୁରା ଗାମଲାର ଗାମଲେ ଚିକେନ। ଏଇଟା ମାଛ ସୋରିଷ ଦିଆ ଏଇ ଭାଉଜମାନଙ୍କର, ସେମାନେ ଖାଆନ୍ତି। ଏଇ ଯେ କୋବି ଘାଣ୍ଟ।
କୋବି ଘାଣ୍ଟ। ସାଲାଡ, ଏଟା ଭଜା ହେଇଛି ସବୁ ଶିମ ଆଳୁ, ଆଉ ଏଇଟା ହଉଛି ଛତୁ ବୋଉଙ୍କ ପାଇଁ।
ବାବାଲ, ତ ଆଜି ଆମର ବାପ ଘରେ ଦେଖିଲେ ତ ଆମେ ସମସ୍ତେ ଖାଇବୁ। ଗୁନଗୁନ କିନ୍ତୁ ବଢିଆ ମାମୁଁ ଘରେ ଏନ୍ଜୟ କରୁଛୁ ନା? ପାଠ ସାଠ ନାହିଁ?
ଭଲ ହେଇଛି।
ଭଲ ତ ହବ।
ଏଇ ଯେ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଲଗେଇଛନ୍ତି, ଏଇଟା ଫୁଟିଛି। ଏ ତଳେ ଦେଖନ୍ତୁ, ମୋ ମା ସବୁ ଏଗୁଡ଼ା ଲଗେଇଛନ୍ତି। ଆମର ତ ତଳେ ଜାଣିଥିବେ। ଆଉ ଏଇଟା ହେଉଛି ବଡ଼ ମା ଘର ଉପରେ, ତାଙ୍କ ଛାତ ଉପରେ ସେମାନେ ବାଢ଼ୁଛନ୍ତି। ମୁଁ ଟିକେ ଦେଖିବା ଚାଲନ୍ତୁ, ଆମ ଛାତ ଉପରେ କ'ଣ ସବୁ ହେଇଛି ଗଛ, ଫୁଲ ଗଛ ଟିକେ ଦେଖିନେବା। ସେମାନେ ସମସ୍ତେ ବାଢ଼ିବା, ଏଗୁଡ଼ା ସବୁ ମାଟି କେମିତି ରଖିଛନ୍ତି ଦେଖନ୍ତୁ। ଏଇ ଯେ ଦେଖନ୍ତୁ, ମୋ ଭାଉଜ ସବୁ ଲଗେଇଛନ୍ତି ଗଛ। ଖରାରେ ଦେଖାଯାଉନି। ଏଇ ଯେ ଦେଖ, ପୁରା କି ସୁନ୍ଦର ଲଗେଇଛନ୍ତି ମୋ ଭାଉଜ ଗଛ ଦେଖନ୍ତୁ। ଏଇ ଯେ ପୁରା ଲମ୍ବା ଲାଇନ୍। ଏଇ ଯେ ଦେଖନ୍ତୁ, ମୋ ଭାଉଜମାନେ କେତେ ପରିଶ୍ରମୀ ଦେଖନ୍ତୁ, ନିଜେ ନିଜେ ସବୁ ଲଗେଇଛନ୍ତି ପାଳଙ୍ଗ ଶାଗ ସବୁ। ଏଟା ଧଣିଆ, ଲଙ୍କା ଦେଖନ୍ତୁ, ଲଙ୍କା କେମିତି ଫଳିଛି ଦେଖନ୍ତୁ। ଆଲୋଭେରା। ତ ଏଇଠୁ ଦେଖେଇ ଦେଉଛି ଦେଖନ୍ତୁ, ଭେରାଇଟି ଗଛ ସବୁ ଭାଉଜମାନେ ଲଗେଇଛନ୍ତି ସବୁ। ଆଉ ସେପଟ ଛାତଟା ଦେଖାଉଛି, ସେଟା ଯିବି ପୁଣି ଦେଖେଇବି। ଏଇ ଯେ ଦେଖନ୍ତୁ, ଏପଟ ଛାତଟା ମୋ ମା ସବୁ ଲଗେଇଛନ୍ତି ଗଛ। ଦୁଇଟା ଛାତ, ମାନେ ଦୁଇଟା ବିଲ୍ଡିଂ ଅଛି। ସେପଟ ଛାତରେ ମା ଲଗେଇଛନ୍ତି, ଏପଟ ଛାତରେ ବଡ଼ ଭାଉଜ ଲଗେଇଛନ୍ତି, ମାନେ ବଡ଼ ବାପାଙ୍କ ଘର। ଏଟା ହେଉଛି ମୋ ମା ସବୁ ଲଗେଇଛନ୍ତି ଦେଖନ୍ତୁ ଗଛ ଗୁଡ଼ା। ଆମ ଘର ପାଖରେ ପାହାଡ଼ର ଦୃଶ୍ୟ ଦେଖନ୍ତୁ। ଅବଶ୍ୟ ଲାଇଟ୍ର ଏତେ ଭଲ ଦେଖାଯାଉନି, ଖରା ହେଇଛି ବହୁତ।
ହଁ, ଖାଉତି, ଖାଇପାରିବିନି, ଗୋଟେ ଥାଳିରେ ଖାଇବେ, ସେଟା ତାକୁ ଦିଅ। ନେ।
ମୋ ଭାଉଜମାନଙ୍କୁ ଦେଖୁଥିବେ କେତେ ଚଞ୍ଚଳ ସବୁ।
ଦେଖ ଛୁଆ, କୋବି ଘାଣ୍ଟ।
ନା ନା ନା, କୋବି ଘାଣ୍ଟ ଖାଇବେନି, ତାକୁ ଖାଲି ମାଂସ ଦରକାର ଦିଅ। ତମେ ଦିଦି ମା ବସ, ମୋ ବୋଉ ଆସୁଛୁ।
ପଳେଇଗଲାଣି ବାହାଘରିଆ ପରା ସବୁ ଗଲେ।
ହଁ ତ, ସମସ୍ତେ ପଳେଇଲେଣି, ତମେ ଖାଇ
ମୋ ଦିଦି ବସିଗଲାଣି ଖାଇତେ। ଏଇ ମୋର ବାଢ଼ା ହେଇଛି, ତ ଆମେ ସବୁ ଖାଇବୁ ଏବେ।
ନା, ବେଶୀ।
ତ ଏଇ ଯେ ଦେଖିପାରୁଥିବେ, ବାପା ବି ମୋର ଆସିକି ବସିଛନ୍ତି, ମା ଖାଉଛନ୍ତି, ଆଉ ସେପଟେ ବଡ଼ ମା ବସିଛନ୍ତି। ତ ଆକ୍ଚୁଆଲି ସବୁ ଏକା ସାଙ୍ଗରେ ଖାଇଲେ ନା ଖୁବ୍ ବି ଭଲ ଲାଗେ। ଏପଟେ ଭାଉଜମାନେ ତ ସମସ୍ତେ ବସିଗଲେଣି ଖାଇବା ପାଇଁ, ଆଉ ସମୟ ବି ବହୁତ ହେଇଗଲାଣି, ଆଉ ମୁଁ ମଧ୍ୟ ଖାଇସାରିଲିଣି। ଏଇବାରେ ସମସ୍ତେ ଖାଇସାରି ସିଧା ଚାଲି ଆସିଛୁ। ଦେଖନ୍ତୁ, ପୁରା ତଳେ ଯେ ଆମର ଫୁଲ ଗଛ ସବୁ ଲଗାଇଛି ଦେଖିବାକୁ। ତ ଏଇ ଯେ ଦେଖନ୍ତୁ, ମୋର ବଡ଼ ମା ଆଉ ମା ସବୁ କେମିତି ଫୁଲ ଗଛ ସବୁ ଲଗେଇଛନ୍ତି। ଆକ୍ଚୁଆଲି ସମସ୍ତେ ଆମ ପରିବାରରେ ସମସ୍ତେ ଖୁବ୍ ପରିଶ୍ରମୀ। ମା, ବଡ଼ ମା ଆରମ୍ଭ କରିକି ଦୁଇ ଭାଉଜ, ଭାଇମାନେ ମଧ୍ୟ ମୋର ବହୁତ ପରିଶ୍ରମୀ। ତ ସବୁ ଜିନିଷଟା ବାଡ଼ିରେ ସବୁ ଲଗେଇଛନ୍ତି ନିଜେ, ମାନେ ଏତେ ସବୁ କାମ କରିକି ମଧ୍ୟ ଘରେ। ତ ଏଇସବୁ ଆକ୍ଚୁଆଲି ବହୁତ ଭଲ ଲାଗେ, ଆଉ ସେମାନଙ୍କର ପ୍ରଭାବଟା ମୋ ଉପରେ ନିଶ୍ଚିତ ରହିଛି, ଜାଣିପାରିଥିବେ। ତ ମୁଁ ବି ପୁରା ବସିପାରେନି, ମୋ ଦିଦି ବି ପୁରା ବହୁତ ପରିଶ୍ରମ କରେ। ତ ଦେଖେଇଦେଲି ପୁରା ଆମର ବାଡ଼ି। ବର୍ତ୍ତମାନ ହେଇଗଲାଣି ରାତି, ଆଉ ଏବେ ଦେଖନ୍ତୁ, ମୋର ଗୋଟେ ସାନ ଭଉଣୀ ଆସିକି ପହଞ୍ଚିଲା। ଆମେ ତ ଦୁଇ ଭଉଣୀ, ଆଉ ଇଏ ହେଉଛି ମୋର ସବୁଠାରୁ ସାନ ଭଉଣୀ, ମାନେ ବଡ଼ ବାପାଙ୍କର ଝିଅ। ତ ସେ ଆସିକି ପହଞ୍ଚିଛି, ତ ସମସ୍ତେ ବ୍ୟସ୍ତ ହେଉଛନ୍ତି ସେ ଏବେ କ'ଣ ଖାଇବ। ଏଇ ଯେ ସବୁ ଭାଉଜମାନେ ସବୁ ରହିଛନ୍ତି, ସବୁ କିନ୍ତୁ ଉପରେ ରହିଛୁ। ଏଇବାରେ ସବୁ କାମ ଶେଷ କରି ମୋର ମା, ବଡ଼ ମା ସବୁ ତଳେ ଆସିକି ଗପସପ ହେଉଛନ୍ତି। ଦେଖନ୍ତୁ, ସମସ୍ତେ ବସିଛନ୍ତି। ଆକ୍ଚୁଆଲି ଏଇ ସମୟଟା ବହୁତ ଭଲ ଲାଗୁଛି, ସବୁବେଳେ ଏ ସମୟ ଆସେନି, ତ ଖୁବ୍ ଏନ୍ଜୟ କରୁଛୁ ସମସ୍ତେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲାଣି, ବାହାରେ ସବୁ କଥା କହୁଛନ୍ତି, ଆଉ ବାପ ଘରେ ବହୁତ ଏନ୍ଜୟ କରୁଛି ମୁଁ। ସମସ୍ତଙ୍କ ସାଙ୍ଗରେ କଥା ବି ହେଉଛି, ବସିଛି, ତ ବହୁତ ହାଲକା ଲାଗୁଛି ମନ, ତ ଟିକେ ରିଲାକ୍ସ ହେଇଛି। ତ କୁମକୁମ ମାମା ଆମର ଖଟରେ ବସିଛି, ଟିଭି ଚଲା ହେଇନି, ଆଉ ଏତେ ସମସ୍ତେ କଥା କହୁଛନ୍ତି ଶୁଣିକି ସିଏ ବି ବହୁତ ଖୁସି ଅଛି। ଆରାମରେ ଦେଖନ୍ତୁ, ମୋଜା ପିନ୍ଧିଛି, ସ୍ୱେଟର ସବୁ ପିନ୍ଧିଛି, ତାକୁ ପୁରା ଆରାମରେ। ମୁଁ ଆରାମ କଥା କରିବାକୁ ତ କାନ୍ଦୁଛୁ। ତାର ଖାଲି ମା ଦରକାର, ତାର ଆଉ କିଛି ଦରକାର ନାହିଁ। ମୁଁ ଯଦି ରହିବି, ଏଇ ଦେଖନ୍ତୁ, ଚାଟି ନଉଛୁ ମତେ, ମତେ ଚାଟୁଛୁ। ମା, ମୁଁ ତ ତୋ ପାଖରେ ଶୋଇବି, ଆମେ ତ ତୁ ମୁଁ ଶୋଇବା, ତୁ ମୁଁ ତ ଶୋଇବା, ଖୁସିରେ ରହିଛି। ତ କୁମକୁମ ବି ବହୁତ ଖୁସି ଅଛି, ବହୁତ ବାପ ଘରେ ଏନ୍ଜୟ କରିଛେ। ବର୍ତ୍ତମାନ ରାତିକା ଖିଆ ହେଇନି, 9ଟା ବାଜିଲାଣି, ତ ଆଉ କିଛି ସମୟ ପରେ ଉପରେ ହିଁ ଖାଇବୁ। ଆଜି ସବୁ ପ୍ରୋଗ୍ରାମ ଉପରେ। ତ ଯେହେତୁ ଆମର ମାନେ ଉପର ତଳ ହେଇକି ଦୁଇଟା ପାର୍ଟ ହେଇକି ସବୁ ରହିଛନ୍ତି, କିନ୍ତୁ ପ୍ରାୟ ଏତେ ମିକ୍ସିଂ ଅଛି। ସବୁବେଳେ ସମସ୍ତେ ମାନେ ମିଶିକି ଆମେ ଝିଅମାନେ ଆସିଲେ, ଭଉଣୀମାନେ ସବୁ ଏନ୍ଜୟ ବହୁତ କରୁ। ତ ଆଜି ରାତିରେ ମୋର ଏଇଠି ରଖିଦେଲି, ସାୟଦ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ପୁଣି କାଲି ନୂଆ ସକାଳରେ ନୂଆ ନୂଆ ବ୍ଲଗ୍ ମାନେ ଭିଡ଼ିଓ ନେଇକି ଆସିବି, ବହୁତ କିଛି ଏନ୍ଜୟ କରିବି, ସବୁ ଦେଖେଇବି। Good night, good night, good night, good night, good night, good night. ମା କଥା, ମା ମା ମୋତେ କେବେ ଦେଖୁଦେ ମା ମା, କେତେ ହସ ଦେଖନ୍ତୁ। ମା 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 କଦ ମା।